ଗୋଟେ କଥା କହିବି, ଯେଉଁମାନେ ଟାଇମ୍ ପାସ୍ ଲଭ୍ କରୁଛ ନା, ତମକୁ ବି ଟ୍ରୁ ଲଭ୍ ହେବ। ଆପଣମାନେ ସମସ୍ତେ ମୋତେ ଏବେ ପଚାରୁଛନ୍ତି ଯେ ତାଙ୍କୁ ଆପଣ କ'ଣ ପାଇଁ ଏତେ ଭଲ ପାଉଛନ୍ତି, ତାଙ୍କୁ କ'ଣ ଆପଣ ଭୁଲି ପାରିବେନି? ମୁଁ ବି ଚେଷ୍ଟା କରୁଛି ଭୁଲିବା ପାଇଁ, କିନ୍ତୁ ଭୁଲି ପାରୁନି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜ ଭଲ ପାଇବାଙ୍କ ମୁହଁରେ ଖୁସି ଦେଖିବା ପାଇଁ କିଛି ପିଲା ମିଛ କୁହନ୍ତି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ମୋତେ ମିଛ କହିନାହାନ୍ତି। ସେ କେବେ ବି ମୋ ସାଙ୍ଗରେ ରହିନି, ଏହା କେବଳ ମୁଁ ଭାବୁଛି, କିନ୍ତୁ ସେ ଭାବୁଛି ମୁଁ ତୁମ ସାଙ୍ଗରେ ପ୍ରତି ମୁହୂର୍ତ୍ତରେ ଅଛି। ସେ ମିଛ ସ୍ୱପ୍ନ ମୋତେ କେବେ ବି ଦେଖେଇନି। ସବୁବେଳେ ମୁଁ କେମିତି ଖୁସିରେ ରହିବି, ସେ ସେଥିପାଇଁ ବହୁତ ଚେଷ୍ଟା କରିଛି। ସେଥିପାଇଁ ସେ ଆଜି ମୋର ବହୁତ ମନେ ପଡ଼ୁଛି। କାଶ ସିଏ ମୋ ଭାଗ୍ୟରେ ଥାଆନ୍ତା, ମୁଁ ବହୁତ ଭାଗ୍ୟବାନ ମନେ କରିଥାନ୍ତି। ମୁଁ ତୁମକୁ ଶିଖେଇବାକୁ ଚାହୁଁଥିଲି କି ଭଲ କେମିତି ପାଆନ୍ତି, କିନ୍ତୁ ତୁମେ ମୋତେ ଶିଖେଇଦେଲ ଭଲ ପାଇଲେ ଲୋକମାନେ ବହୁତ କଷ୍ଟରେ ରୁହନ୍ତି। ଯେମିତି ନିଶ୍ୱାସ ତା ମନକୁ ମନ ଚାଲିଥାଏ, କାହା ଇଚ୍ଛାରେ ନୁହଁ, ଠିକ୍ ସେମିତି ଆମର ସବୁ ପୁରୁଣା ସ୍ମୃତି ମୋ ଆଖି ଆଗରେ ନାଚି ଉଠୁଛି। ମୁଁ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନି। ଗୋଟେ କଥା କହିବି, ଯେଉଁମାନେ ଟାଇମ୍ ପାସ୍ ଲଭ୍ କରୁଛ ନା, ତୁମକୁ ବି ଟ୍ରୁ ଲଭ୍ ହେବ। ଗୋଟେ କଥା ମନେ ରଖ, ଯେତେବେଳେ ସେ ତୁମଠୁ ଦୂରେଇ ଯିବ ନା, ସେତେବେଳେ ତୁମେ ତା କଥା ବହୁତ ଭାବିବ। ସମୟ ଅଛି, ନିଜକୁ ସୁଧାରି ନିଅ। ସେ ଭଗବାନଙ୍କୁ ମୋତେ ମାଗିଥିଲେ, ସେଥିପାଇଁ ମୁଁ ତାଙ୍କର ହେଇଗଲି, କିନ୍ତୁ ମୋ ଛୋଟ ଭୁଲ ପାଇଁ ମୁଁ ତାଙ୍କଠୁ ବହୁତ ଦୂରକୁ ଚାଲିଗଲି। ସେଥିପାଇଁ ବୋଧେ ଭଗବାନ ମୋତେ ଆଉ କାହାର ହେବାକୁ ହିଁ ଦେଉନାହାନ୍ତି। ତମେ ମୋ ବିନା ଆଉ କାହା ସହ କଥା ହୁଅନି, ଏ କଥା କହିବାକୁ ମୋତେ ଏବେ ବହୁତ ଡର ଲାଗୁଛି, ବହୁତ। ମୋ ନିଜକୁ ମୋ ମନ ବହୁତ ବୁଝେଇଲା, ମୋ ନିଜକୁ ମୋ ମନ ବହୁତ ବୁଝେଇଲା, କିନ୍ତୁ ଏ ଆଖି ଜମା ବି ବୁଝିଲାନି। ଦିନ ସାରା ତ ହସି ହସି ବିତିଗଲା, କିନ୍ତୁ ରାତି ଯାକ କାନ୍ଦି କାନ୍ଦି ମୋତେ ନିଦ ହେଲାନି। ହଁ ସାଙ୍ଗମାନେ, ସମୟ ଅଛି। ଯଦି ଆପଣମାନେ କାହାକୁ ସତରେ ଭଲ ପାଉଛନ୍ତି ନା, ତାହେଲେ ପ୍ଲିଜ୍ ତାଙ୍କ ହାତ କେବେ ବି ଛାଡ଼ନ୍ତୁନି। କାହିଁକି ନା ଆମ ଜୀବନରେ କେବେ କେବେ ଏମିତି ସମୟ ଆସିଥାଏ, ଜୀବନର ସବୁ ହସ ଖୁସି ଆମ ହାତରୁ ଛଡ଼େଇ ନେଇଯାଇଥାଏ। ପ୍ଲିଜ୍ ଯଦି ଲଭ୍ କରୁଛନ୍ତି, ମ୍ୟାରେଜ୍ କରନ୍ତୁ। ମୁଁ ବହୁତ ବଡ଼ ଭୁଲ କରିଛି ଆଜି ମୁଁ ନିଜେ ଭାବୁଛି। ମୋ ଖୁସି ମୋ ହାତରେ ଥିଲା, କିନ୍ତୁ ନିଜ ହାତରେ ହିଁ ନିଜ ଖୁସିକୁ ମୁଁ ଭାଙ୍ଗି ଚୁରମାର କରିଦେଲି।